ନୟାଗଡ଼ର ଭାପୁରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବାଇଗୁଣିଆ ସ୍କୁଲ ପଡ଼ିଆରେ ୟୁଥ୍ ସ୍ପୋର୍ଟସ ବବୁଲର ପ୍ରଥମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ବାଇଗୁଣିଆର ଫତେଗଡ଼, ନିମାଣି, ଖଣ୍ଡପଡ଼ା, ବନମାଳୀପୁର, ଖଳିସାହି, ଚକ୍ରଧର ପ୍ରସାଦ, ଡାରୁଢିପି ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଖଣ୍ଡପଡ଼ା ଦଳ ନିମାଣିକୁ ହରାଇ ଚାମ୍ପିୟନ ହୋଇଥିଲା। ଖେଳକୁ ପରିଚାଳନା କରିଥିଲେ ନ୍ୟାସନାଲ ରେଫରି ଶ୍ରୀକାନ୍ତ ପଟ୍ଟନାୟକ, ଆଶିଷ ପଟ୍ଟନାୟକ ଏବଂ ସମୀର ଖୁଣ୍ଟିଆ। ବାଇଗୁଣିଆ ସରପଞ୍ଚ ପ୍ରତିନିଧି ସିଦ୍ଧେଶ୍ୱର ବେହେରା ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ବାଇଗୁଣିଆ ବିଜେଡି ଯୁବ ସଭାପତି ନାରାୟଣ ମହାରଣା ଖେଳର ଉଦ୍ଯାପନା କରିଥିଲେ। ଚାମ୍ପିୟନ ଦଳକୁ 3000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 2000 ଟଙ୍କା ପ୍ରଦାନ କରାଯାଇଥିଲା।
ବାଇଗୁଣିଆ ୟୁଥ୍ ସ୍ପୋର୍ଟସ କ୍ଲବର ଆନୁକୂଲ୍ୟରେ ଆମର ଯୁବକ ବନ୍ଧୁମାନେ ଖେଳଟାକୁ ଆୟୋଜନ କରିଛନ୍ତି। ଆଉ ସମସ୍ତେ ଲୋକାଲ ଟିମ୍ ଖଳିସାହି, ଖଣ୍ଡପଡ଼ା, ବନମାଳୀପୁର, ଫତେଗଡ଼, ନିମାଣି, ଚକ୍ରଧର ପ୍ରସାଦ ଏବଂ ବାଇଗୁଣିଆ ଓନ୍ ଟିମ୍ ଦାରଢିପି, ଏଇ ଟିମ୍ ମାନଙ୍କୁ ନେଇ ଖେଳ ଆୟୋଜନ କରାଯାଇଛି। ଆଉ ଆମର ଯେଉଁ ଯୁବକ ଭାଇମାନେ କରୁଛନ୍ତି, ତାଙ୍କ ଭିତରେ ଜଣେ ଆମର ଖେଳାଳି ବିଗତ ଦିନେ ଚାଲି ଯାଇଛନ୍ତି, ଯାହା ନାଁ ବବଲୁ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ, ତାଙ୍କ ଦ୍ୱାରା ଏହି ଖେଳର ଆୟୋଜନ କରାଯାଇଛି।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।